6 ମାସ ପରେ ଘରକୁ ଫେରିଲେ ଟଲିଉଡର ନାୟିକା ସୁମନ। କୋରାପୁଟ ଜିଲ୍ଲାର ଆଦିବାସୀ ଝିଅ ସୁମନ ଖିଲ ତେଲୁଗୁ ଫିଲ୍ମ ଜଗତରେ ପାଦ ଦେଇ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ତାଙ୍କ ଅଭିନୀତ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଳବାରମ ନିକଟରେ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ଆଉ ସୁମନଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସିମିଲଗୁଡ଼ା ସହର ତଳସାହିର ଗାଦବା ସମ୍ପ୍ରଦାୟର ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ଝିଅ ସୁମନ ରାଜ୍ୟ ବାହାରେ ଫିଲ୍ମ ଜଗତରେ ପାଦ ଥାପି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଦୀର୍ଘ 6 ମାସ ପରେ ସେ ନିଜ ଘରକୁ ଫେରିବାର ଶୁଭେଚ୍ଛୁ, ସମ୍ପର୍କୀୟ ଏବଂ ପରିବାର ଲୋକେ ତାଙ୍କୁ ପାଛୋଟି ନେଇ ଉତ୍ସବ ମନାଇଛନ୍ତି। ସୂଚନା ଅନୁସାରେ ସୁମନ ସିମିଳିଗୁଡ଼ା ସ୍ଥିତ ନେତାଜୀ ଇଂରାଜୀ ମିଡିୟମରେ ଦଶମ ପରେ ଶ୍ରୀତମ ଇଞ୍ଜିନିୟରିଂ କଲେଜରେ ବିଟେକ୍, ଏହାପରେ ଭୁବନେଶ୍ୱର ସ୍ଥିତ ଏନ୍ଆଇଏଫ୍ଡିରେ ଫ୍ୟାସନ ଡିଜାଇନ ଓ ମଡେଲିଂରେ ଶିକ୍ଷା ଗ୍ରହଣ କରିଛନ୍ତି। ପୂର୍ବରୁ Miss Pretty Odisha, Miss Support Odisha ଟାଇଟଲର ବିଜେତା ମଧ୍ୟ ହୋଇଛନ୍ତି। ଚଳିତ ବର୍ଷ ଅଭୟ ଭୂପତିଙ୍କ ନିର୍ଦ୍ଦେଶିତ ମଙ୍ଗଳବାରମରେ ସୁମନ ଜଣେ ପୁରୋହିତଙ୍କ ପତ୍ନୀ ଭୂମିକାରେ ଅତି ସୁନ୍ଦର ଅଭିନୟ କରିଛନ୍ତି। ଆଗକୁ କୋରାପୁଟ ଜିଲ୍ଲାରେ ପିଲାଙ୍କୁ ତାଲିମ ଦେବା ସହ କୋରାପୁଟ ଅଞ୍ଚଳରେ ପ୍ରଚାର ପ୍ରସାର ଦିଗରେ କାମ କରିବ ବୋଲି କହିଛନ୍ତି। ଦୀର୍ଘ ଦିନ ପରେ ଘରକୁ ଆସିଥିବାରୁ ତାଙ୍କୁ ସିମିଳିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ଗାଙ୍ଗାମା ମନ୍ଦିରଠାରୁ ପାଛୋଟି ନେଇଥିଲେ। ହେଲେ ତାଙ୍କର ସଫଳତା ପଛରେ ଶ୍ରେୟ ତାଙ୍କ ମାଙ୍କୁ ସେ ଦେଇଛନ୍ତି। Bureau report, Odia news.
Press the subscribe button to stay updated.